ଯାଇଥିବା ଦୁଇ ଛାତ୍ରଙ୍କ କେନାଲରେ ବୁଡ଼ି ମୃତ୍ୟୁ। ବାଲେଶ୍ୱର ଖଇରା ବ୍ଲକ ରଟିଣା ନୋଡାଲ ୟୁପି ସ୍କୁଲରେ ଘଟିଛି ଏଭଳି ଏକ ଅଘଟଣ। ମୃତକ ସପ୍ତମ ଶ୍ରେଣୀର ଛାତ୍ର ଧନଞ୍ଜୟ ଜେନା ଏବଂ ଷଷ୍ଠ ଶ୍ରେଣୀର ଛାତ୍ର ରାଜେଶ ସାହୁ। ମଧ୍ୟାହ୍ନ ଭୋଜନ ଖାଇ ହାତ ଧୋଇବାକୁ ଦୁଇ ଛାତ୍ର ସ୍କୁଲ ନିକଟସ୍ଥ କେନାଲକୁ ଯାଇଥିଲେ। ହାତ ଧୋଇବା ସମୟରେ ଗୋଡ଼ ଖସିଯିବାରୁ ପାଣିରେ ଉଭୟ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ଦୁଇ ଛାତ୍ରଙ୍କୁ କିନ୍ତୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହାକୁ ନେଇ ସ୍କୁଲରେ ଉତ୍ତେଜନା ଦେଖାଦେଇଛି। ଶିକ୍ଷକଙ୍କୁ ଘେରାଉ ସହିତ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ପ୍ରଶ୍ନ ଉଠୁଛି, ସ୍କୁଲ ଆସିଥିବା ଛାତ୍ର ଦୁଇ ଜଣ କେନାଲ ଆଡ଼େ ଗଲେ କେମିତି? ଏକଥା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ କେମିତି ଜାଣିପାରିଲେନି? ଶିକ୍ଷକଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ଅଘଟଣ ଘଟିଥିବା ଲୋକେ ଅଭିଯୋଗ କରିଛନ୍ତି।